ମଧ୍ୟପ୍ରଦେଶରେ ତୁରନ୍ତ ବହୁମତ ସାବ୍ୟସ୍ତ କରିବା ପାଇଁ କମଲନାଥ ସରକାରଙ୍କୁ 24 ଘଣ୍ଟିଆ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କରିଥିବା ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ଏହି ନୋଟିସ୍ କରିଛନ୍ତି। ବୁଧବାର ସକାଳେ 10:30 ସୁଦ୍ଧା କମଲନାଥ ସରକାର ଏହି ନୋଟିସ୍ର ଉତ୍ତର ଦେବାକୁ କୁହାଯାଇଛି। ତେବେ ଇସ୍ତଫା ଦେଇଥିବା 16 ଜଣ କଂଗ୍ରେସ ବିଧାୟକ କୌଣସି ପ୍ରକାର ଚାପରେ ନଥିବା ସୁପ୍ରିମକୋର୍ଟକୁ ଜଣାଇଛନ୍ତି ଏବଂ ସେମାନେ ଏହି ଆବେଦନ ପକ୍ଷରେ କୋର୍ଟକୁ ଜଣାଇବେ।
बड़ा शोर मचा रहे थे। बेंगलोर में लोग बंधक बनाए गए। बेंगलोर के सभी विधायक साथियों ने स्पष्ट कर दिया है कि वो अपनी मर्जी से है, इस सरकार के खिलाफ है और सबने खुल के आज देश के सामने अपनी बात रखी है। अब कमलनाथ जी, तू ना इधर उधर की बात कर भैया, जल्दी फ्लोर टेस्ट करा, दूध का दूध और पानी का पानी साफ साफ हो जाएगा।